ନମସ୍କାର, ମୁଁ ଶୁଭସ୍ମିତା ଆପଣଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ମୁଁ ଜାଣିଛି ଆପଣମାନେ ରିଡ଼ିଂର ଅପେକ୍ଷାରେ ଥିଲେ। ଆଜି ଟିକେ ଡିଫରେଣ୍ଟ ଟପିକ୍, ଇଣ୍ଟ୍ୟୁସନ୍ ଆସିଲା କି ଏଇ ଟପିକ୍ ଉପରେ ମୋତେ ଆପଣଙ୍କୁ କହିବାର ଆବଶ୍ୟକ ଅଛି, ମୋତେ ଆପଣଙ୍କୁ ଜଣେଇବାର ଆବଶ୍ୟକ ଅଛି। I Hope କି ଆପଣମାନେ ବୁଝିବେ, ଜାଣିପାରିବେ ମୁଁ ଯାହା ବି ଟପିକ୍ ଏଠି କହିବାକୁ ଯାଉଛି। ଟପିକ୍ର ରିଡ଼ିଂ କହିବି କି ଆପଣଙ୍କ ପାର୍ଟନରଙ୍କ ଉପରେ ବ୍ଲାକ୍ ମ୍ୟାଜିକ୍ ହେଇଛି କି, କି ବଶୀକରଣ ହେଇଛି କି, କି କିଏ ତାଙ୍କୁ ଆପଣଙ୍କଠୁ ଚାଲାକି କରି ଦୂରେଇ ଦେଉଛି କି, ଥର୍ଡ଼ ପାର୍ଟି ଅଛି, ଆପଣ ଜାଣିଛନ୍ତି, ଥର୍ଡ଼ ପାର୍ଟି କିଛି କରିଛି କି ନା ଥର୍ଡ଼ ପାର୍ଟି ଆପଣଙ୍କ ବିରୁଦ୍ଧରେ ମତେଇଛି କି, ସେ କାହିଁକି ଆପଣଙ୍କଠୁ ଦୂରେଇଛନ୍ତି, ବ୍ଲାକ୍ ମ୍ୟାଜିକ୍ ଇନଭଲ୍ଭ ଅଛି କି? ଠିକ୍ ଅଛି, ସେଇ ଉପରେ ରିଡ଼ିଂ, ବ୍ଲାକ୍ ମ୍ୟାଜିକ୍ ବଶୀକରଣ ରିଲେଟେଡ଼୍ ରିଡ଼ିଂ। ତ ଆରମ୍ଭ କରିବା ଚାଲନ୍ତୁ। ଆଉ ମୁଁ ଆଶା କରୁଛି ଆପଣ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଡେସ୍କ୍ରିପସନ୍ ବକ୍ସରେ ମୋ ହିନ୍ଦୀ ଚ୍ୟାନେଲର ଲିଙ୍କ୍ ଅଛି, ସେଠି ବି ଯାଇକି ଆପଣ ଚାହିଁଲେ ଦେଖିପାରିବେ। ଚାଲନ୍ତୁ ଦେଖିବା କିଏ ଆପଣଙ୍କ ପାର୍ଟନରକୁ ବ୍ଲାକ୍ ମ୍ୟାଜିକ୍ କରିଛି କି, କିମ୍ବା ଆପଣଙ୍କ ପାର୍ଟନରକୁ ଶିଖେଇଛି କି ଆପଣଙ୍କଠୁ ଦୂରେଇ ଯିବା ପାଇଁ। କମ୍ପ୍ଲିଟଲି ମୁଁ କହିବି ଆପଣଙ୍କ ପାର୍ଟନରଙ୍କ ରାଶି ସହିତ ମ୍ୟାଚ୍ କରିବେ। ଠିକ୍ ଅଛି, ପାର୍ଟନରଙ୍କ ରାଶି ସହିତ କମ୍ପ୍ଲିଟଲି ମ୍ୟାଚ୍ କରିବେ। ତାଙ୍କ ରାଶି ମିଥୁନ, ତୁଳା, କୁମ୍ଭ ହେଇଥାଇପାରେ, କିମ୍ବା ତାଙ୍କ ରାଶି କର୍କଟ, କ୍ୟାନ୍ସର, ସ୍କର୍ପିଓ, ପାଇସିସ୍ ହେଇଥାଇପାରେ। ବହୁତ ଜିନିଷ ଅଛି ଯେଉଁଟା ନିହାତି ଆପଣଙ୍କର ଜାଣିବା ଦରକାର ଆପଣଙ୍କ ପର୍ସନଙ୍କ ବିଷୟରେ। ଠିକ୍ ଅଛି, ନେକ୍ସଟ ତାଙ୍କର ଦେଖିବା ଆଉ କ'ଣ କାର୍ଡ଼ ଆସୁଛି। କ୍ୟାପ୍ରିକର୍ନ, ମକର, କନ୍ୟା, ବୃଷ, କର୍କଟ, ସିଂହ, ମୀନ, ଖରାପ ନଜର, ବହୁତ ଖରାପ ନଜର। ଦେଖନ୍ତୁ, ସମସ୍ତଙ୍କର ଅଫକୋର୍ସ ନିଶ୍ଚିତ ବ୍ଲାକ୍ ମ୍ୟାଜିକ୍ ତ ସମସ୍ତଙ୍କର ହେଇନଥାଏ, କିଛି ଜଣଙ୍କର ହେଇଥାଏ। ମୁଁ ରିଡ଼ିଂରୁ ଆରମ୍ଭ କରିବି। ଆପଣଙ୍କ ପାର୍ଟନର ଯଦି ଥର୍ଡ଼ ପାର୍ଟିରେ ଯାଇଛନ୍ତି, ଆପଣଙ୍କଠୁ ଦୂରେଇ ଯାଇଛନ୍ତି, କାରଣ କ'ଣ? ସଭା ପ୍ରଥମେ ତ ମୁଁ କହିବି କି ତାଙ୍କୁ ଯେଉଁ କୁହନ୍ତି ନା ଅନ୍ଧ ଭଳି ଭୁଆଁ ବୁଲା ହେଇଛି, ତାଙ୍କୁ ଧୋକା ଦିଆହେଉଛି, ଆପଣଙ୍କ ବିଷୟରେ ମିଛ ସତ କହି ଆପଣଙ୍କଠୁ ଦୂରେଇ ନେଇଛନ୍ତି ଲୋକ ତାଙ୍କୁ ଭୁଆଁ ବୁଲା ହେଉଛି, ତାଙ୍କୁ ମିଛ କୁହାହେଉଛି। ଏଇ ମିଛଟାକୁ ସେ ବୁଝିପାରୁନାହାନ୍ତି, ଆପଣଙ୍କଠୁ ଦୂରେଇ ଯାଇଛନ୍ତି। ଠିକ୍ ଅଛି, ଏଇ ଧୋକାଟା ତାଙ୍କୁ କଣ୍ଟିନ୍ୟୁଅସଲି ମିଳୁଛି, କିନ୍ତୁ ତାଙ୍କୁ ଜଣା ପଡ଼ୁନାହିଁ। ସେକେଣ୍ଡ ଜିନିଷ ମୁଁ କହିବି କି ଯଦି ଆପଣ ଦୁଇ ଜଣ ଗୋଟେ ଜାଗାରେ କାମ କରୁଛନ୍ତି, ତାଙ୍କୁ କିଛି ଏମିତି ଜିନିଷ କୁହାହେଇଛି ଯେଉଁଟାରେ ସିଏ ଆପଣଙ୍କ ସହିତ ଜିନିଷଟା ବାଲାନ୍ସ କରିପାରୁନାହାନ୍ତି। ସବୁବେଳେ ନୁହଁ କି ଥର୍ଡ଼ ପାର୍ଟି, ବେଳେବେଳେ ମ୍ୟାନିପୁଲେସନ୍, ମିଛ କହିବା, ସ୍ପେଶାଲି ଯଦି ଗୋଟେ ଜାଗାରେ କାମ କରୁଛନ୍ତି, ବହୁତ ମ୍ୟାନିପୁଲେଟ୍ ତାଙ୍କୁ କରାହେଇଛି। ସେଥିପାଇଁ ଏଠି ଲାଗୁଛି କି ସେ ଆପଣଙ୍କ ସହିତ କଥାବାର୍ତ୍ତା, ବ୍ୟବହାର କିଛି ବାଲାନ୍ସ କରିପାରୁନାହାନ୍ତି। ତାଙ୍କୁ ସେଠି କୁହାହେଇଛି ଆପଣଙ୍କର ଆଗରୁ ଆଉ କାହା ସହିତ ରିଲେସନ୍ ଥିଲା, ଆପଣ ଆଗରୁ ଆଉ କାହା ସହିତ କଥା ହେଉଥିଲେ, ତ ଏଇଭଳିଆ ସିଚୁଏସନ୍ ଲାଗୁଛି। ତ ସେଇଟା ବି ସେ ଭାବୁଛନ୍ତି କି ଆଚ୍ଛା, ଯେଉଁ କୁହନ୍ତି ନା ମିଛ ସତ କୁହାହେଇଛି ଆପଣଙ୍କ ନାଁରେ, ସେଇଟା ଗୋଟେ ବଡ଼ ଅସୁବିଧା। ତ ସେଥିପାଇଁ ବି ଆପଣଙ୍କ ପାର୍ଟନର କେଉଁଠି ନା କେଉଁଠି ଆପଣଙ୍କଠୁ ଦୂରେଇଛନ୍ତି। ଠିକ୍ ଅଛି, ନେକ୍ସଟ ମୋତେ ଲାଗୁଛି କି ଆପଣଙ୍କ ପାର୍ଟନରକୁ ତାଙ୍କର କୌଣସି ସାଙ୍ଗ ପ୍ରପୋଜ୍ କରିଥିବେ, କିମ୍ବା ସିଏ କାହା ସହିତ ଅଲରେଡ଼ି ସାଙ୍ଗ ଥିବେ, ସିଏ ପ୍ରପୋଜ୍ କରିଥିବେ। ଠିକ୍ ଅଛି, ତ ଫ୍ରେଣ୍ଡ ଥିବେ, ତାପରେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହେଇଥିବେ, ଏମିତି ଲାଗୁଛି। କେଉଁଠି ଥର୍ଡ଼ ପାର୍ଟି ଅଛି ଯିଏ ଇମୋସନାଲି ତାଙ୍କୁ ନିଜ ସାଇଡ଼କୁ କରିନେଇଛି ଇମୋସନାଲି। ଠିକ୍ ଅଛି, ଜାଣିଛି ହେଇଥାଇପାରେ ଥର୍ଡ଼ ପାର୍ଟି ତାଙ୍କୁ ଭଲ ପାଉଛି, ହେଲେ ଇମୋସନାଲ୍ କରିକି ନିଜ ଆଡ଼କୁ ନେଇଯାଇଛି। ତା ଛଡ଼ା କେଉଁଠି ନା କେଉଁଠି ମୋତେ ଲାଗୁଛି ସମୟ ଗୋଟେ କୁହନ୍ତି ନା, ବେଳେବେଳେ ଏମିତି ସମୟ ଆସେ, ତ ନିଶ୍ଚିତ ଭାବେ ସମୟ ମୋତେ ଏମିତି କିଛି ଖରାପ ଲାଗୁଛି, ସମୟ ଠିକ୍ ନାହିଁ। ଆପଣ ଯେତେ ଚେଷ୍ଟା କରନ୍ତୁ ଦୁଇ ଜଣଙ୍କ ଭିତରେ ଜିନିଷ ଠିକ୍ ହେବ ନାହିଁ। କାରଣ ହେଉଛି ଏବେକା ଯେଉଁ ରିଲେସନସିପ୍ର ଟାଇମ୍ ଜାତକରେ ଦେଖିବେ ଠିକ୍ ନଥିବ। ଆପଣଙ୍କ ପାର୍ଟନରକୁ ନିଜକୁ ସବୁ ଜିନିଷ ଠିକ୍ ଲାଗୁଛି, ଆପଣ ଯାହା ବୁଝିବାକୁ ଠିକ୍ କରିବେ କିଛି ସେ ବୁଝିବେନି, କାରଣ ତାଙ୍କୁ ଲାଗିବ ଯାହା ମୁଁ ଭାବୁଛି, ଯାହା ମୁଁ କହୁଛି, everything is good, everything is all right, ତ ସବୁ ମୁଁ ହିଁ ଠିକ୍ କଥା କହୁଛି। ବୁଝିପାରୁଛନ୍ତି?
ତ ସେଥିପାଇଁ ମୋତେ ଲାଗୁଛି ଏଠି କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର୍ ଟିକେ କାହା କଥାରେ ଫସି ଯାଇଛନ୍ତି, ନହେଲେ ମୋଷ୍ଟଲି ନିଜେ ଅନ୍ଧ ହେଇଯାଇଛନ୍ତି। ନିଜ ଗର୍ବ, ନିଜେ ମୁଁ ଠିକ୍ ଡିସିସନ୍ ନେଉଛି, ଏଇସବୁ ଜିନିଷରେ ଟିକେ ଅନ୍ଧ ହେଇଯାଇଛନ୍ତି। ଥାର୍ଡ଼ ଇନଫ୍ଲୁଏନ୍ସ ତ ଅଛି, ଆଉ କିଏ ଇନଫ୍ଲୁଏନ୍ସ ତ କରୁଛି, ଏଇଟା ସତ୍ୟ ହେଲା। ଆଉ ଗୋଟେ ଜିନିଷ ଏଠି ଲାଗୁଛି କି ଆପଣଙ୍କ ପାର୍ଟନର୍ ଏମିତି କେଉଁ ଜାଗାକୁ ଯାଇଥିଲେ ଯେଉଁଠି ତାଙ୍କୁ ବହୁତ ଅଲଗା କାମରେ ଫସେଇ ଦିଆଗଲା, ଆଉ ସେଠି ଫସିକି ଏବେ ତାଙ୍କୁ କିଛି ଦେଖାଯାଉନି, ସେ ସେଇ କାମରେ ବ୍ୟସ୍ତ ରହୁଛନ୍ତି। ତ ସେଥିପାଇଁ ବି ସେ ଆପଣଙ୍କ ସହିତ କଥା ହେଉନାହାନ୍ତି। ତାଙ୍କୁ ଲାଇଫ୍ରେ କିଛି ଗୋଟେ କୌଣସି ଜିନିଷ ପ୍ରତି ସେ ବହୁତ ଆଟ୍ରାକ୍ଟ ହେଇଯାଇଛନ୍ତି, ଠିକ୍ ଅଛି। ଆଉ ଫାଇନାଲି ମୁଁ ଗୋଟେ ଜିନିଷ କହିବି, କିଏ ଅଛି ଯିଏ ତାଙ୍କୁ ପସନ୍ଦ କରୁଛି କିମ୍ବା ତାଙ୍କ ପ୍ରତି ଆଟ୍ରାକ୍ଟେଡ଼ ଅଛି, ସିଏ ତାଙ୍କୁ ବ୍ଲାକ୍ ମ୍ୟାଜିକ୍ କିମ୍ବା ବହୁତ ଅଧିକ ନଜର ଦେଇଦେଇଛି କିମ୍ବା ସେ ତାଙ୍କୁ କହିଦେଇଛି, ସେ ମାନେ କୁହନ୍ତି ନା କାହାକୁ ଛାଡ଼ି ଦେଇଛି ଗୋଟେ ନଜର ରଖିବା ପାଇଁ ଆପଣଙ୍କ ପାର୍ଟନର ଉପରେ, ସେ କଣ୍ଟିନ୍ୟୁଅସଲି ନଜର ରଖୁଛି ଆଉ ଆପଣଙ୍କ ପାର୍ଟନର କିଛି କରିପାରୁନାହାନ୍ତି, କାରଣ ତାଙ୍କ ଉପରେ ନଜର ରହୁଛି ଆଉ ନଜର ଏତେ ଜଲ୍ଦି କାଟି ବି ହେବନି, ଠିକ୍ ଅଛି। ନିଶ୍ଚିତ ଥାର୍ଡ଼ ପାର୍ଟି ଇନଭଲଭମେଣ୍ଟ, ଧୋକା ଆଉ ଏସବୁ ଜିନିଷ ମୋତେ ଲାଗୁଛି। ଆଉ କିଛି କାର୍ଡ଼ ଦେଖିବା। ଆପଣଙ୍କ ପାର୍ଟନରଙ୍କ ଉପରେ ବ୍ଲାକ୍ ମ୍ୟାଜିକ୍ ହେଇଛି କି? ଆପଣଙ୍କ ପାର୍ଟନରକୁ କିଏ କିଛି କରିଛି କି ଯେଉଁଥିପାଇଁ ସେ ଆପଣଙ୍କଠୁ ଦୂରେଇ ଯାଇଛନ୍ତି? ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କ ପାର୍ଟନର ଆପଣଙ୍କଠୁ ଯେତେ ବି ଟାଇମ୍ ପାଇଁ ଯାଇଛନ୍ତି ନା, ଗୋଟେ ଟେମ୍ପରାରୀ ଟାଇମ୍ ପାଇଁ, କାରଣ ତାଙ୍କ ମନରେ ଭର୍ତ୍ତି କରାହେଇଛି ଆପଣଙ୍କ ବିଷୟରେ ଖରାପ କଥା, ଠିକ୍ ଅଛି। ଦେଖନ୍ତୁ, ଆସିଯିବେ। ବ୍ଲାକ୍ ମ୍ୟାଜିକ୍ ବହୁତ କମ୍ ଲୋକଙ୍କର ଏଠି ହେଇଛି, ସମସ୍ତଙ୍କର ହେଇନାହିଁ, ଠିକ୍ ଅଛି। ବହୁତ କମ୍ ଲୋକଙ୍କର ବ୍ଲାକ୍ ମ୍ୟାଜିକ୍ ମୋତେ ଏଠି ଲାଗୁଛି, ସମସ୍ତଙ୍କୁ ଅଫକୋର୍ସ ନୁହଁ। ପରିବାର ହେଇଥାଇପାରେ ତାଙ୍କୁ ଦୂରେଇ ଦେବାକୁ ଚେଷ୍ଟା କରୁଛି ଆପଣଙ୍କ ପାଖରୁ, କାଷ୍ଟ ପ୍ରୋବ୍ଲେମ୍ କିମ୍ବା କ୍ୟାରିୟର ପ୍ରୋବ୍ଲେମ୍ ଏଇଟା ଥିବ। ଆଉ ମୁଁ କହିବି କି ଆପଣଙ୍କ ପାର୍ଟନର ବହୁତ ଟେମ୍ପରାରୀ ଟାଇମ୍ ପାଇଁ ଆପଣଙ୍କଠୁ ଦୂରେଇଛନ୍ତି, କିଛି ଦିନ ପରେ ନିଜେ ନିଜେ ଫେରି ଆସିବେ। ଯେବେ ତାଙ୍କୁ ଲାଗୁଛି କି ମେ ବି ଆମ ଦୁଇ ଜଣଙ୍କ ସମ୍ପର୍କ ଠିକ୍ ନାହିଁ, ତ ମୁଁ କାହିଁକି ତୁମ ପାଖକୁ ଯିବି, ତୁମଠୁ ଦୂରେଇକି ହିଁ ରହିବି। ହେଲେ ଗୋଟେ ଟାଇମ୍ ଏମିତି ଆସିବ ଯେଉଁଟା ସେ ଫିଲ୍ କରିବେ କି ନାଇଁ, ତୁମେ ହିଁ ଠିକ୍ ଆଉ ମୁଁ ତୁମ ପାଖରେ ଯେଉଁ ସାଟିସ୍ଫାକ୍ସନ୍ ପାଉଛି ସେଇଠିକି ହିଁ ଯିବି। ତ ଏ ପର୍ସନ୍ ଆପଣଙ୍କର ସେମିତିଆ ଟିକେ ବୁଝନ୍ତିନି ଜିନିଷକୁ। ଆଉ ଦେଖନ୍ତୁ, କିଏ ତ ବହୁତ ଚାଲାକ ଯିଏ ନିଆଁ ଲଗେଇବାକୁ ଚେଷ୍ଟା କରୁଛି ଆପଣ ଦୁଇ ଜଣଙ୍କ ଭିତରେ। ସେ ଗୋଟେ ଲେଡ଼ିସ୍ ହେଇଥିବେ, ଫିମେଲ୍ ହେଇଥିବେ। ସେ ଫିମେଲ୍ ଜଣକ ବହୁତ ଚାଲାକି କରୁଛନ୍ତି, ଆପଣଙ୍କ ପାର୍ଟନରକୁ ଆପଣଙ୍କଠୁ ଦୂରେଇ ଦେବାକୁ ଚାହୁଁଛନ୍ତି, କି ଆପଣଙ୍କ ପାର୍ଟନର ଯଦି ଜଣେ ଫିମେଲ୍, ସେ ନିଜେ ହିଁ ବହୁତ ମୁଣ୍ଡରେ ଚାଲାକି କରୁଛନ୍ତି, ନିଜେ ହିଁ ବହୁତ ପ୍ରକାର ବୁଦ୍ଧି ପ୍ରୟୋଗ କରୁଛନ୍ତି ଥର୍ଡ଼ ପାର୍ଟି ପାଖକୁ ଯିବା ପାଇଁ, ଠିକ୍ ଅଛି। ତ ଏଇସବୁ ରିଜନ୍ ରହିଲା। ଆଉ ମୁଁ କହିବି ବହୁତ ଜଲ୍ଦି ସେ ଫେରି ଆସିବେ, ଆପଣ ଚିନ୍ତା କରନ୍ତୁ ନାହିଁ। ଏଇଟା ଥିଲା ଆପଣଙ୍କ ରିଡ଼ିଂ। I Hope ଆପଣଙ୍କୁ ପସନ୍ଦ ଆସିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ। ଓମ୍ ନମଃ ଶିବାୟ।